ଆଜିର ବିଜ୍ଞାନ କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଖାଦ୍ୟ ପଦାର୍ଥର ପରିଷ୍କରଣ କିପରି କରାଯାଏ ସେ ବିଷୟରେ ଜାଣିବା। ତ ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଖାଦ୍ୟ ପଦାର୍ଥର ଉତ୍ସ ବା ଖାଦ୍ୟ ପଦାର୍ଥର ଉପାଦାନ ଓ ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ ଜାଣିଥିଲା। ବର୍ତ୍ତମାନ ଆମେ ଖାଦ୍ୟ ପଦାର୍ଥକୁ କିପରି ପରିଷ୍କାର କରିବା ଓ ପରିଷ୍କାର କରିବା ନିତାନ୍ତ ଆବଶ୍ୟକ ତାହା ଆମେ ଜାଣିବା। ତ କେତେକ ଖାଦ୍ୟ ପଦାର୍ଥ କ'ଣ ହୋଇଥାଏ, ମିଶି ଯାଇଥାଏ କିମ୍ବା ଖାଦ୍ୟ ପଦାର୍ଥରେ ଅନ୍ୟ ଅଦରକାରୀ ପଦାର୍ଥ ମିଶି ଯାଇଥିଲେ ସେଗୁଡ଼ିକୁ ବିଭିନ୍ନ ପ୍ରକ୍ରିୟା ବା ବିଭିନ୍ନ ପ୍ରଣାଳୀ ଦ୍ୱାରା ପୃଥକ କରାଯାଇ ସେଇ ଖାଦ୍ୟକୁ ପରିଷ୍କାର କରାଯାଏ। ତ ଏଇ ଖାଦ୍ୟ ପଦାର୍ଥକୁ ଯେଉଁ ଯେଉଁ ପ୍ରଣାଳୀ ଦ୍ୱାରା ପୃଥକ କରାଯାଏ ସେଗୁଡ଼ିକ ହେଲା ହାତରେ ବାଛିବା ପ୍ରଣାଳୀ, ଚଲେଇବା ପ୍ରଣାଳୀ, ପାଛୁଡ଼ିବା ବା ଉଡ଼ାଇବା ପ୍ରଣାଳୀ, ଆସ୍ରବଣ, ଅବକ୍ଷେପଣ ବା ପରିସ୍ରବଣ ପ୍ରଣାଳୀ, ଆଉ ଗୋଟେ ହେଲା ଶସ୍ୟ ଅମଳ କରିବା ପ୍ରଣାଳୀ। ତ ପ୍ରଥମେ ଆମେ ଜାଣିବା ହାତରେ ବାଛିବା ପ୍ରଣାଳୀ। ଆମେ ଘରେ ଦେଖିଥିବା ମା' ମାନେ ଯେତେବେଳେ ରୋଷେଇ କରନ୍ତି ତ ଚାଉଳରୁ ପ୍ରଥମେ ମଲା ଚାଉଳ କିମ୍ବା ଗୋଡ଼ିକୁ ପୃଥକ କରି ତାକୁ ପରିଷ୍କାର କରି ରୋଷେଇ କରିଥାନ୍ତି। ତ ଯେଉଁ ପ୍ରଣାଳୀରେ ହାତର ଅଙ୍ଗୁଳି ସାହାଯ୍ୟରେ ଧରି ହେଉଥିବା ଅଦରକାରୀ ପଦାର୍ଥକୁ ପୃଥକ କରାଯାଏ ତାହାକୁ ହାତରେ ବାଛିବା ପ୍ରଣାଳୀ କୁହାଯାଏ। ତ ଏହି ପ୍ରଣାଳୀ ଦ୍ୱାରା ଚାଉଳରୁ ଗୋଡ଼ି, ମଳା ଚାଉଳ ଇତ୍ୟାଦି ପୃଥକ କରାଯାଏ। ତା ବ୍ୟତୀତ ଧାନରେ ଯଦି ଗୋଡ଼ି ଅଛି ତାକୁ ମଧ୍ୟ ପୃଥକ କରାଯାଏ ହାତରେ ବାଛିକି। ତାପରେ ଚୁଡ଼ାରୁ ଧାନ ପୃଥକ କରାଯାଏ। ମୁଗ କିମ୍ବା ବିରିରେ ଗୋଡ଼ି, ମାଟି ଇତ୍ୟାଦି ମିଶିଥିଲେ ତାକୁ ମଧ୍ୟ ଏହି ହାତରେ ବାଛିବା ପ୍ରଣାଳୀ ସାହାଯ୍ୟରେ ପୃଥକ କରାଯାଏ। ଦ୍ୱିତୀୟ ପ୍ରଣାଳୀଟି ହେଉଛି ଚଲେଇବା ପ୍ରଣାଳୀ। ଏହି ପ୍ରଣାଳୀରେ ଯେତେବେଳେ ତାମାନେ ମଇଦା କିମ୍ବା ବେସନ କିମ୍ବା ଅଟା ଇତ୍ୟାଦିରେ ଅନ୍ୟ ଅଦରକାରୀ ପଦାର୍ଥ ବା ତାଠାରୁ ବଡ଼ କିଛି ପଦାର୍ଥ ମିଶି ରହିଥାଏ ତାକୁ ଚାଲୁଣି ସାହାଯ୍ୟରେ ପରିଷ୍କାର କରାଯାଏ। ମାନେ ଅଟା କିମ୍ବା ବେସନ ଚାଲୁଣିରେ ଚଲେଇବା ଦ୍ୱାରା ସେ ଅଟା ବେସନ ତଳେ ରହିଯାଏ ଓ ଯେଉଁ ଅଦରକାରୀ ପଦାର୍ଥ ଯାହାକି ସେଇ ଚାଲୁଣିରେ ରହିଯାଏ। ତ ଯେଉଁ ପ୍ରଣାଳୀରେ କ'ଣ କରାଯାଏ, ଚାଲୁଣି ସାହାଯ୍ୟରେ ଆକାରରେ ବଡ଼ ସାନ ଥିବା ଦୁଇଟି କଠିନ ପଦାର୍ଥକୁ ପୃଥକ କରାଯାଏ ତାହାକୁ ହିଁ ଚଲେଇବା ପ୍ରଣାଳୀ କୁହାଯାଏ। ତ ଏହି ପ୍ରଣାଳୀରେ ଚାଉଳରେ ଯଦି ମଧ୍ୟ ସରୁ ବାଲି ଅଛି କିମ୍ବା ଧୂଳି, କୁଣ୍ଡା, ଖୁଦ ଇତ୍ୟାଦି ମିଶିଛି ତାକୁ ମଧ୍ୟ ଏହି ଚଲେଇବା ପ୍ରଣାଳୀରେ ମଧ୍ୟ ପରିଷ୍କାର କରାଯାଏ। ତୃତୀୟ ପ୍ରଣାଳୀଟି ହେଉଛି ପାଛୁଡ଼ିବା ବା ଉଡ଼ାଇବା ପ୍ରଣାଳୀ। ଆମେ ସମସ୍ତେ ଦେଖିଥିବା ଘରେ ମା' ମାନେ ଚାଉଳ ପାଛୁଡ଼ିଥାନ୍ତି, ଯେଉଁଥିରୁ କୁଣ୍ଡା ଅନ୍ୟ ଯଦି କିଛି ହାଲୁକା ପଦାର୍ଥ ଥାଏ ତାହା ଉଡ଼ିଯାଏ। ତ ଏହି ପ୍ରଣାଳୀରେ କ'ଣ କରାଯାଏ, କୁଲା ସାହାଯ୍ୟରେ ସେ ଖାଦ୍ୟ ପଦାର୍ଥକୁ ପାଛୁଡ଼ି ସେ ହାଲୁକା ପଦାର୍ଥକୁ ଓଜନିଆ ପଦାର୍ଥ ଠାରୁ ପୃଥକ କରାଯାଏ, ତେଣୁ ତାହାକୁ ପାଛୁଡ଼ିବା ପ୍ରଣାଳୀ କୁହାଯାଏ। ତ ଏହି ପ୍ରଣାଳୀରେ କୁଲାର ବ୍ୟବହାର ନିଶ୍ଚିତ ଭାବେ ହୋଇଥାଏ, ଯାହାଦ୍ୱାରା ପାଛୁଡ଼ି ତାକୁ ପରିଷ୍କାର କରାଯାଏ। ତା ବ୍ୟତୀତ ଧାନ କିମ୍ବା ଚାଉଳରେ ମଧ୍ୟ ଯଦି କାଠିପତ୍ର ରହିଛି କିମ୍ବା ଅଗାଡ଼ି ରହିଛି ତାହାକୁ ମଧ୍ୟ ଏହି ପାଛୁଡ଼ି ବା ପ୍ରଣାଳୀରେ ପୃଥକ କରାଯାଇପାରେ ବା ପରିଷ୍କାର କରାଯାଇଥାଏ। କିମ୍ବା ଗହମରେ ମଧ୍ୟ ଯଦି କାଠିକୁଟା ମିଶିଛି କିମ୍ବା ଅନ୍ୟ କୌଣସି ହାଲୁକା ପଦାର୍ଥ ମିଶିଛି ତାହାକୁ ମଧ୍ୟ ଏହି ପାଛୁଡ଼ିବା ପ୍ରଣାଳୀରେ ପରିଷ୍କାର କରାଯାଇଥାଏ, ଯାହାକି ଆମେ ସମସ୍ତେ ଘରେ ନିଶ୍ଚିତ ଭାବରେ ଦେଖିଥିବା। ସେହିପରି ଆଉ ଗୋଟେ ପ୍ରଣାଳୀ କୁଲା ସାହାଯ୍ୟରେ ହୋଇଥାଏ, ଯାହା ହେଉଛି ଉଡ଼ାଇବା ପ୍ରଣାଳୀ। ତ ଯେଉଁ ପ୍ରଣାଳୀରେ କ'ଣ କରାଯାଏ, ପଦାର୍ଥକୁ କୁଲାରେ ଧରି ଉପରୁ ତଳକୁ ଧୀରେ ଧୀରେ ଢାଳିବା ଦ୍ୱାରା କ'ଣ ହୁଏ, ପବନ ସାହାଯ୍ୟରେ ସେ ହାଲୁକା ପଦାର୍ଥ ସେଇ ଓଜନିଆ ପଦାର୍ଥ ଠାରୁ ପୃଥକ ହୋଇଯାଏ, ଯାହାକୁ ଉଡ଼ାଇବା ପ୍ରଣାଳୀ କୁହାଯାଏ। ତ ଏହି ପ୍ରଣାଳୀରେ ଯେତେବେଳେ ଧାନ ଅମଳ କରାଯାଏ ତ ସେତେବେଳେ କ'ଣ କରନ୍ତି ଚାଷୀମାନେ, ମାନେ ଧାନକୁ କୁଳାରେ ଧରି ହାଲୁକା ପଦାର୍ଥକୁ ତାମାନେ କୁଲାରେ ଧରି ସେ କୁଲାକୁ ଧୀରେ ଧୀରେ ଢାଳନ୍ତି, ଯାହାଦ୍ୱାରା କ'ଣ ହୁଏ, ସେ ହାଲୁକା ପଦାର୍ଥ ପବନରେ ଉଡ଼ିଯାଏ ଓ ସବୁ ଧାନ ଯାକ ତଳେ ରହିଯାଏ। ତ ତାପରେ ତାକୁ ଏହିପରି ଭାବରେ ପରିଷ୍କାର କରାଯାଇଥାଏ।
ତ ଆଜି ଆମେ ଜାଣିଲା ହାତରେ ବାଛିବା ପ୍ରଣାଳୀ, ଚଲେଇବା ପ୍ରଣାଳୀ ଓ ପାଛୁଡ଼ିବା ପ୍ରଣାଳୀ।